ଆପଣମାନଙ୍କ ପାଇଁ ଏହି ଭିଡ଼ିଓରେ ତିନୋଟି ବଡ଼ ଖବର ରହିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଇମ୍ପୋର୍ଟାଣ୍ଟ ଅଟେ। ଯାହାକି ରାଜ୍ୟ ସରକାର ପୁଣି ଆରମ୍ଭ କଲେ ଆଉ ଏକ ନୂଆ ଯୋଜନା, ନବୀନ କାର୍ଡ଼ ଯୋଜନା। ତେବେ ଏହି ଯୋଜନାରେ କ'ଣ ମିଳିବ, ଯାହା ଆମେ ଜାଣିବା। ଏହାଛଡ଼ା ଯଦି କିଷାନ ଯୋଜନାରେ ଆପଣ ଟଙ୍କା ପାଉନାହାନ୍ତି, ତେବେ ଏଥିପାଇଁ ଆସିଲା ଆଉ ଏକ ବଡ଼ ଖବର, ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଆସନ୍ତୁ ଗୋଟି ଗୋଟି ଖବର ଜାଣିନେବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ରଥମ ଖବରଟି ଦେଖନ୍ତୁ। ସାଧାରଣ ନିର୍ବାଚନକୁ ଆଉ 3 ମାସ ବାକି ଥିବାବେଳେ ରାଜ୍ୟର କ୍ଷମତାସୀନ ବିଜେଡି ସରକାର ଆଜି ନବୀନ କାର୍ଡ଼ ଘୋଷଣା କରିଛନ୍ତି। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅର୍ଥାତ୍ ବିଏସ୍କେୱାଇରେ ରାଜ୍ୟ ସରକାରଙ୍କ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଉଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ ବଞ୍ଚିତ ପରିବାରଙ୍କୁ ନବୀନ କାର୍ଡ଼ ପ୍ରଦାନ କରାଯିବ। ଅର୍ଥାତ୍ ଯଦି ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ, ତେବେ ଆପଣ ମଧ୍ୟ ପାଇପାରିବେ ନବୀନ କାର୍ଡ଼। ଆଉ ଏଥିରେ ମଧ୍ୟ ଆପଣ ବି ମାଗଣାରେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ହେଲେ ଜାଣି ରଖନ୍ତୁ, କେବଳ ସରକାରୀ ଚାକିରିଆ ଓ ଆୟକରଦାତାଙ୍କୁ ବାଦ ଦେଇ ଅନ୍ୟ ସମସ୍ତ ପରିବାର ଏହି ନବୀନ କାର୍ଡ଼ ପାଇବାକୁ ଯୋଗ୍ୟ ହେବେ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସାଧାରଣ ଲୋକଙ୍କ ଭାଷାରେ ବିଜୁ କାର୍ଡ଼ରେ ଏଣିକି ବିଜୁ କାର୍ଡ଼ ପରିବର୍ତ୍ତେ ନବୀନ କାର୍ଡ଼ର ପ୍ରଚଳନ ହେବ। ତେବେ ରାଜ୍ୟରେ 1.10 କୋଟି ପରିବାର ଅର୍ଥାତ୍ 90% ପରିବାର ଏହି ନବୀନ କାର୍ଡ଼ର ହିତାଧିକାରୀ ହେବେ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନାରୁ ଜଣାପଡ଼ିଛି। ତେବେ ଖୁବ୍ ଶୀଘ୍ର ଯେଉଁମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ, ସେମାନଙ୍କୁ ନବୀନ କାର୍ଡ଼ ବଣ୍ଟନ କରାଯିବ। ଆଉ ଖବର ନମ୍ବର 2, ଯଦି ଆପଣଙ୍କର ମଧ୍ୟ କିଷାନ ଯୋଜନା ଅଧୀନରେ ଟଙ୍କା ପାଉନାହାନ୍ତି, ତେବେ ଆପଣ ଚାହିଁଲେ ଏବେ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ କିଷାନ ଯୋଜନା ଅଧୀନରେ ଆବେଦନ କରିପାରିବେ। ଆଉ ବାର୍ଷିକ ତିନୋଟି କିସ୍ତିରେ 2-2 ହଜାର ଲେଖାଏଁ 6000 ପାଇପାରିବେ। ତେବେ କେନ୍ଦ୍ର ସରକାରଙ୍କ ତରଫରୁ ଖୁବ୍ ଶୀଘ୍ର ଆଗାମୀ 17ତମ କିସ୍ତିର ଟଙ୍କା ଘୋଷଣା ହେବାକୁ ଯାଉଛି। ତେବେ ଯଦି ଆପଣମାନେ ଏବେ ଆବେଦନ କରିବେ, ତେବେ 2024ରେ ଆପଣମାନେ ମଧ୍ୟ ଏହି ଆସୁଥିବା 17ତମ କିସ୍ତିର ଟଙ୍କା କିଷାନ ଯୋଜନା ଅଧୀନରେ ପାଇପାରିବେ। ଏହାଛଡ଼ା ବଡ଼ ଅପଡେଟ୍ ମୁତାବକ, ତେବେ କିଷାନ ଯୋଜନାରେ ଆସିଗଲା ଆଉ ମଧ୍ୟ ନୂଆ ଲିଷ୍ଟ। ଆଉ ଏହି ଲିଷ୍ଟରେ ଯେମାନଙ୍କର ନାମ ଥିବ, ସେମାନଙ୍କୁ ମଧ୍ୟ ମିଳିପାରିବ କିଷାନ ଯୋଜନା ଅଧୀନରେ ଟଙ୍କା। ତେବେ ଆପଣ ଏହି ଲିଷ୍ଟ ଚେକ୍ କରିବା ପାଇଁ ହେଲେ ଆମେ ଲିଙ୍କ ଦେଇଛୁ ଡେସ୍କ୍ରିପସନ୍ରେ, ଆପଣମାନେ ଯାଇ ଚେକ୍ କରିଦେଇ ପାରିବେ। ଆଉ ଖବର ନମ୍ବର 3, ତେବେ ଜାନୁଆରୀ 1ରୁ ଏହି ୟୁଜର୍ସଙ୍କ ୟୁପିଆଇ ଆକାଉଣ୍ଟ ହୋଇଯିବ ବନ୍ଦ। ତେବେ ୟୁପିଆଇ ଆପ୍ ବ୍ୟବହାରକାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। National Payment Corporation of India ଅର୍ଥାତ୍ ଏନ୍ପିସିଆଇ ଗୁଗଲ ପେ, ପେଟିଏମ୍, ଫୋନ୍ପେ ଏବଂ ଭାରତ ପେ ଭଳି ସମସ୍ତ ୟୁପିଆଇ ଆପ୍ର ଇନ୍ଆକ୍ଟିଭ୍ ୟୁପିଆଇ ଆକାଉଣ୍ଟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ତେବେ ଯେଉଁମାନେ ଗତ ଏକ ବର୍ଷ ଧରି ସେମାନଙ୍କ ୟୁପିଆଇ ଆଇଡି ବ୍ୟବହାର କରିନାହାନ୍ତି, ସେହି ଆକାଉଣ୍ଟ ଗୁଡ଼ିକ ବନ୍ଦ ହୋଇଯିବ। ତେବେ ଡିସେମ୍ବର 31 ତାରିଖ ପରେ ସମସ୍ତ କମ୍ପାନୀ ଏହିପରି ଆକାଉଣ୍ଟ ବନ୍ଦ କରିବା ଆରମ୍ଭ କରିବେ। ତେବେ ଏନେଇ ମଧ୍ୟ ସୂଚନା ଜାରି ହୋଇଛି। ଅର୍ଥାତ୍ ଯଦି ଆପଣ ଏକ ବର୍ଷ ମଧ୍ୟରେ ଗୋଟିଏ ବି ଟ୍ରାଞ୍ଜାକ୍ସନ୍ କରିନାହାନ୍ତି, ତେବେ ଆପଣଙ୍କ ୟୁପିଆଇ ଆକାଉଣ୍ଟ ଆଉ ଜାନୁଆରୀ 1ରୁ କାମ କରିବ ନାହିଁ।